ତାମିଲନାଡୁରେ ଭୟଙ୍କର ଆମୋନିଆ ଗ୍ୟାସ୍ ଲିକ୍, 5 ଓଡ଼ିଆ ଶ୍ରମିକଙ୍କ ସମେତ 7 ମୃତ। ଏ ଘଟଣାରେ ଫ୍ୟାକ୍ଟ୍ରି ମାଲିକ ଗିରଫ। ତାମିଲନାଡୁର ତିରୁଭାଲ୍ଲୁର ଜିଲ୍ଲା ପେରିୟାପାଲାୟାମ ନିକଟସ୍ଥ କନ୍ନିଗାଇଆ ପେରିୟାଠାରେ ଥିବା ଏକ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନା Saint Peter's Pearl Sea Food Export Private ଲିମିଟେଡ୍ରେ ଗତକାଲି ଏକ ଭୟଙ୍କର ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା ଘଟିଛି ଏବଂ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି, ଯେଉଁଥିରେ ଓଡ଼ିଶାର 5 ଜଣ ଶ୍ରମିକ ସାମିଲ ଅଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଅଳ୍ପବୟସ୍କ ପ୍ରବାସୀ ମହିଳା ଶ୍ରମିକ ଥିବା ଜଣାପଡ଼ୁଛି ଏବଂ ସପ୍ତାହାନ୍ତ ଛୁଟିଦିନରେ କାରଖାନା ରେଫ୍ରିଜରେସନ ପାଇଁ ବା ଶୀତଳୀକରଣ ସିଷ୍ଟମରୁ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ସେହି ସମୟରେ ଶ୍ରମିକମାନେ ପରିସର ମଧ୍ୟରେ ଥିବା ହଷ୍ଟେଲରେ ବିଶ୍ରାମ ନେଉଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 67 ଜଣ ଶ୍ରମିକ ଚେନ୍ନାଇର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ଭେଣ୍ଟିଲେଟରରେ ମଧ୍ୟ ତାଙ୍କୁ ରଖାଯାଇଛି। ଆକ୍ରାନ୍ତମାନଙ୍କଠାରେ ଶ୍ୱାସକ୍ରିୟାରେ କଷ୍ଟ, ଆଖି ଓ ଶ୍ୱାସନଳୀରେ ପ୍ରଦାହ ଏବଂ କାଶ ଓ ଛାତିରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖିବାକୁ ମିଳୁଛି। କାରଖାନାରେ କାମ କରୁଥିବା ପ୍ରାୟ 120ରୁ 134 ଜଣ ପ୍ରବାସୀ ଶ୍ରମିକ, ମୁଖ୍ୟତଃ ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡର ମହିଳା ଶ୍ରମିକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଓଡ଼ିଶା ସରକାର ପ୍ରଭାବିତ ଶ୍ରମିକଙ୍କ ସହାୟତା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଛନ୍ତି। ଏ ଘଟଣା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଘଟଣାର ସମୀକ୍ଷା କରି ତିନିଜଣିଆ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। ତେବେ କମିଟିକୁ 24 ଘଣ୍ଟା ମଧ୍ୟରେ ଅନ୍ତରୀଣ ଏବଂ 3 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ସରକାରୀ ଖର୍ଚ୍ଚରେ ମୃତଦେହଗୁଡ଼ିକୁ ସେମାନଙ୍କ ନିଜ ରାଜ୍ୟକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ପୋଲିସ ଏହି ଘଟଣାରେ କାରଖାନା ମାଲିକ ଏବଂ ମ୍ୟାନେଜରକୁ ଗିରଫ କରିଛି। ଏହି କାରଖାନା ବିରୋଧରେ ପୂର୍ବରୁ ମଧ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗ ରହିଥିଲା। ମାଛ ଓ ଚିଙ୍ଗୁଡ଼ି ସଂରକ୍ଷଣ ପାଇଁ ଆମୋନିଆ ଏକ ଉତ୍ତମ ଓ ପରିବେଶ ଅନୁକୂଳ ରିଫ୍ରିଜରାଣ୍ଟ ଏବଂ କିନ୍ତୁ ଏହା ଅତ୍ୟନ୍ତ ବିଷାକ୍ତ ଏବଂ କ୍ଷତିକାରକ ହୋଇଥିବାରୁ ଏହାର ପରିଚାଳନା ପାଇଁ କଠୋର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଉଚିତ। ଆମୋନିଆ ପ୍ଲାଣ୍ଟ ଥିବା କୋଠରୀକୁ ଶ୍ରମିକମାନଙ୍କ କାର୍ଯ୍ୟକ୍ଷେତ୍ର ଏବଂ ରହୁଥିବା ସ୍ଥାନଠାରୁ ସମ୍ପୂର୍ଣ୍ଣ ଅଲଗା ଓ ସିଲ୍ କରି ରଖିବା ଉଚିତ। ପ୍ଲାଣ୍ଟରେ ସ୍ୱୟଂଚାଳିତ ଆମୋନିଆ ସେନ୍ସର ରହିବା ଆବଶ୍ୟକ, ଯାହା ଗ୍ୟାସ୍ର ମାତ୍ରା 25ରୁ 50 ppm ହେଲେ ସତର୍କ ସୂଚନା ଦେବ ଏବଂ 500 ପ୍ଲସ୍ ppm ହେଲେ ସିଷ୍ଟମକୁ ଆପେ ଆପେ ବନ୍ଦ କରିଦେବ। ଜରୁରୀକାଳୀନ ପରିସ୍ଥିତିରେ ଗ୍ୟାସ୍ ବାହାର କରିବା ପାଇଁ ଶକ୍ତିଶାଳୀ ଏକ୍ଜଷ୍ଟ ଓ ପ୍ରେସର ରିଲିଫ୍ ଭାଲ୍ଭ ରହିବା ଉଚିତ। ପାଇପ୍ ଓ ଭାଲ୍ଭ ଏବଂ କମ୍ପ୍ରେସରଗୁଡ଼ିକର ନିୟମିତ ଯାଞ୍ଚ ହେବା ଆବଶ୍ୟକ। ପ୍ରତି 5 ବର୍ଷରେ ପ୍ରେସର ରିଲିଫ୍ ଭାଲ୍ଭ ବଦଳାଇବା ପାଇଁ ଏବଂ ପ୍ରତି 6 ମାସରେ ଗ୍ୟାସ୍ ଡିଟେକ୍ଟରଗୁଡ଼ିକୁ କାଲିବ୍ରେଟ୍ କରିବା ଉଚିତ। କାରଖାନା କର୍ମଚାରୀଙ୍କୁ ଗ୍ୟାସ୍ ଲିକ୍ ସମୟରେ ସୁରକ୍ଷିତ ଭାବେ ବାହାରିବା ଏବଂ ପ୍ରାଥମିକ ଚିକିତ୍ସା ନେଇ ନିୟମିତ ମକଡ୍ରିଲ୍ କରାଯିବା ଉଚିତ। ଜରୁରୀକାଳୀନ ପରିସ୍ଥିତି ପାଇଁ କେମିକାଲ ରେଜିଷ୍ଟାଣ୍ଟ ସୁଟ୍, ଗ୍ଲୋଭ୍ସ ଏବଂ ଆଖି ଧୋଇବା ପାଇଁ ଏମର୍ଜେନ୍ସି I wash station ପ୍ରଭୃତି ମହଜୁଦ ରହିବା ଆବଶ୍ୟକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବାସୀ ଶ୍ରମିକମାନଙ୍କ ରହିବା ପାଇଁ ଉଦ୍ଦିଷ୍ଟ ହଷ୍ଟେଲ ବା ବାସଗୃହ କାରଖାନାର ଉଚ୍ଚ ବିପଦପୂର୍ଣ୍ଣ ଆମୋନିଆ ପ୍ଲାଣ୍ଟଠାରୁ ଯଥେଷ୍ଟ ଦୂରରେ ରହିବା ଉଚିତ। ଅଧିକାଂଶ ଗ୍ୟାସ୍ ଲିକ୍ ଦୁର୍ଘଟଣା ଖରାପ ରକ୍ଷଣାବେକ୍ଷଣ, ଅବହେଳା କିମ୍ବା ସୁରକ୍ଷା ଉପକରଣର ଅଭାବ ଯୋଗୁଁ ଘଟିଥାଏ। ନିୟମିତ ସୁରକ୍ଷା ଅଡିଟ୍ ଏବଂ କଠୋର ଆଇନ ଅନୁପାଳନ ଦ୍ୱାରା ହିଁ ଏଭଳି ଅଘଟଣକୁ ରୋକାଯାଇପାରିବ ଏବଂ ଶ୍ରମିକମାନଙ୍କ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ।
ଅତି ଦୁଃଖ ଏବଂ ପରିତାପର ବିଷୟ, ଗତ 21 ତାରିଖ ଦିନ ତାମିଲନାଡ଼ୁର ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟ କାନିଆଗାର ପର ଆମୋନିଆ ଗ୍ୟାସ୍ ଲିକେଜ୍ ଇନସିଡେଣ୍ଟ, ଯେଉଁଟାକି ସମଗ୍ର ଦେଶ ଏବଂ ଓଡ଼ିଶାକୁ ମଧ୍ୟ ବିଚଳିତ କରିଦେଇଛି। ଯେଉଁ ଆମୋନିଆ ଗ୍ୟାସ୍ ଲିକେଜରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 7 ଜଣ ଭିତରୁ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ବୋଲିକି ଜଣାପଡ଼ୁଛି। ଆମ ସରକାର ତୁରନ୍ତ ଖବର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂ ଡାକିଲେ। ସେଥିରେ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକି ମୃତ୍ୟୁବରଣ କରିଥିବା ଡେଡ଼୍ ବଡ଼ି ଓଡ଼ିଶାକୁ ତୁରନ୍ତ କେମିତି ଆସିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆମ ବିଭାଗର ଶ୍ରମ ବିଭାଗର 3 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ତାମିଲନାଡ଼ୁକୁ ଗତକାଲି 22 ତାରିଖରେ ପଠାଯାଇଛି। ସେମାନେ ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ି ଓଡ଼ିଶାକୁ କେମିତି ଫେରି ଆସିବ।